ଭଗବାନ ଏ ପୁଅମାନଙ୍କୁ କୋଉ ଧାତୁରେ ଗଢ଼ିଛନ୍ତି କେଜାଣି, ପ୍ରତିଟି କଥାରେ ସେ ଝିଅମାନଙ୍କର ବାପା ମାଆମାନଙ୍କୁ ଟାଣି ଆଣିବେ କଥା ମଝିକି।
କ'ଣ କରିବା, ପୁଅମାନଙ୍କର ଭାତ ହିଁ ହଜମ ହେଉନି।
ଦେଖ, ଦୟାକରି ତମର ଏମିତି କହିବା ଟିକେ ବନ୍ଦ କର। ତମ କଥା ଗୁଡ଼ା ନା ମୋତେ ଗୁଳି ଭଳି ଗଳି ଯାଉଛି ମୋ ଦେହରେ।
ମୋ କଥା ଗୁଡ଼ାକ ତମ ଦେହରେ ଗୁଳି ଭଳି ଗଳି ଯାଉଛି? 5 ବର୍ଷ ତଳର କଥା ମନେ ପକାଅ ସିମରନ୍, ଯେଉଁଦିନ ତୁମ ବାପାଙ୍କ ପୋଷା ଗୁଣ୍ଡାମାନେ ମୋତେ ମରଣାନ୍ତକ ଆକ୍ରମଣ କରିଥିଲେ। ଆଜି ବି ଏ ଛାତି ତଳେ ଦରଜ ଅଛି, ଏ ଦେହରେ ଗୁଳିର ଦାଗ ଅଛି। ତମକୁ କିଛି ଜଣାଅଛି? ତମେ କିଛି ବି ଜାଣିନ।
କ'ଣ କହିଲ ସୁକନ? ତୁମ ଦେହରେ ଗୁଳିର ଦାଗ ଅଛି? କ'ଣ ପାଇଁ? କ'ଣ ହେଇଥିଲା ତୁମ ସହ?
ପୁରୁଣା କଥାକୁ ମନେ ପକାଇ ଆଉ ଲାଭ କ'ଣ? ମୋ ସହ ଯାହା ବି ହେଇଛି ନା, ସବୁ ତୁମ ବାପାଙ୍କ ପାଇଁ ଆଉ ତୁମ ପାଇଁ।